କାମ ସବୁ ଠିକ ଠାକ ନ କଲେ ସବୁ କାମ ଗୋଳମାଳ ହବ।
ମାଣିକମାଳା ରଥ, କଣ କରୁଛ?
ମତେ ମୋ ନାଁ ଧରିକି ଡାକିବୁ ଯଦି ମୋ ନିକ୍ ନମ୍ବର ଟିକେ ଡାକୁନୁ। କଥାବାର୍ତ୍ତା କରୁଛୁ, କିଛି ତ କାମ କରିବୁ।
ମାନୁ ଆଣ୍ଟି, କଣ କରୁଛ?
କାମ ଗୁଡାକ ସବୁ ଗୋଳମାଳ କରୁଛୁ ଆଉ ଠିକ ସେ ସୁଜାତା ବି କିଛି କରିବନି। କାମ ସବୁ ଗୋଳମାଳ, କାମ ସବୁ ଠକୁଛ।
ମତେ ଗୋଟେ କଣ କାମ ଦଉନ।
ତୁ କୋଉ କାମ କରିବୁ? ତୁ ଏଇନା ଆରମ୍ଭ କରିବୁ ଯଦି ସବୁ ଭୁଲ ଭାଲ କରିବୁ ଆଉ ଖାଇବାରେ ହଇରାଣ କରିବୁ। କେବଳ ପାଟି ମେଞ୍ଚେ କରିବୁ, ଖାଲି ଗାଳି କରିବୁ, କଳି କଜିଆ କରିବୁ, ଖାଇବୁନି, ମୋ ସାଙ୍ଗରେ ପାଟି କରିବୁ, ଏଇଟା ହେଲାନି, ସେଇଟା ହେଲାନି, ସବୁ ଦେଖିଦେବେ ସବୁ।
ଏଇଠି ଦେଖନ୍ତୁ କଣ କରୁଛନ୍ତି। କଣ କରୁଛ? କଣ କହୁଛ? ଆରେ, ଏଇଟା କଣ ରନ୍ଧା ହବ ଏବେ? ଦେଖନ୍ତୁ, ଆମର ହେଇଛି ମାଛ ଭଜା ଆଉ ଆମର ହବ ଆଜି ଭାତ ମାଛ। ଦେନ୍ ୟା ଭିତରେ କଣ ଅଛି? ଗରମ ହେଇଛି ଲୋ ମା। ମାଛ ଖାଇକି କଣ୍ଟା ପକେଇ ଦେଇଛନ୍ତି। ବେଶୀ ହଉଛନ୍ତି ଏମାନେ।
ମୁଁ କେତେ
ଫୁଲକୋବି ଏବେ କଟାଯିବ ଆମର ବିଭିନ୍ନ ପ୍ରକାର। ଦେଖନ୍ତୁ କେତେ
ଏଇଟା ଶୁଖେଇକି ଦେଖ।
ଆମର ଗଛ, ଘର, ପାଣି, ପବନ, ଏଇ ଯୋଉ ପୃଥିବୀ କେତେ ବଢିଆ ଲାଗେ ମତେ। I love you.
ଶୁଖାଉଛୁ ନା ତୁ ବା ଠକି ଦଉଛୁ, ଶୁଖଉନୁ ଏମିତି କ୍ଲିନ୍ କି ଶୁଖେଇଲେ।
ମୁଁ ବହୁତ କ୍ଲିନ୍ କରେ ହେଲା। ସବୁ ଖାଲି ମୋ ନାଁରେ କହୁଛ।
ଶୁଖିବନି।
ସୁନନ୍ଦନ କଣ କରୁଛନ୍ତି? ହ୍ୟାଲୋ, କଣ କରୁଛ ସୁନନ୍ଦନ? ପାଠ ପଢୁଛ? କଣ ଢୋଳେଇ ଢୋଳେଇ ତମେ ପାଠ ପଢୁଛ ଯେ? ଆରେ ସୁନନ୍ଦନ, ଢୋଳେଇ ଢୋଳେଇ କଣ ପାଠ ପଢୁଛ? ଟିକେ ଶୁଣ, ଇଆଡେ ଆସ। ଗୁଆ ଘିଅ, ଗୁଆ ଘିଅ ମାଲିକି। ଆରେ, ତମ ମା ମୋ ନାଁରେ ବହୁତ କମ୍ପ୍ଲେନ କରୁଛନ୍ତି, ମାଣିକମାଳା ରଥ।
କଣ ମମି କମ୍ପ୍ଲେନ କରୁଛ?
ଏଇ, ତମେ ଦିଟା ଯାକ ଯାହା ହଉନା ନା, ତୋର 10th class ପରୀକ୍ଷା ନା? ହଁ, ଆଉ ଜଣେ ଫାଟୁଛି କଣ?
ଆରେ, ପାଟି ଚୁପ୍ କର। କଣ କହୁଛୁ?
କଣ କାଟୁଛ ମ?
କୋଉଠି ହେଇଛି ମହୁମାଛି? ମହୁମାଛି ଆପଣ ଦେଖିଛନ୍ତି କୋଉ ରୁମରେ? ମାନେ ସେଇ ମହୁମାଛି ଗୁଡା ଆସି ବସି ଯାଉଛନ୍ତି ତାର ବସା।
ମହୁମାଛି ମାନେ?
ଆରେ, ତୁ ଏତେ ଏମିତି କାଇଁ ହଉଛୁ ମ?
ପାଖକୁ ମହୁମାଛି।
ନାଇଁ, ଦବ।
ନା, ଆପଣଙ୍କୁ ଭଲ ପାଇଲେନି। ଆପଣଙ୍କର ମହୁମାଛି ଶୁଭ ଜାଣିଛନ୍ତି ନା ଜାଣିନାହାନ୍ତି?
ଆରେ, ମହୁମାଛି ଆସ ଆ!
ଆମ ଝିଅ ଡରିଲା।
ମାରୁନୁ, ମାରୁନୁ।
ମତେ ଭିଡିଓ କରୁଛୁ? ପିଉ।
କଣ ମାନେ କହିବାକୁ କଣ ଚାହୁଁଛ ତମେ ଲାଇଫରେ? କଣ ମାନେ ଥମ୍ସଅପ୍ ପିଇକି ତମେ କଣ? ଦେଶର ଗୋଟେ ଛୋଟ ପିଲା ଅଛ, ଆଗକୁ ଯାଇ ଯୁବକ ହବ, ଦେଶ ପାଇଁ କଣ କରିବ? କଣ ବସିକି ପିଉଛ, ପାଠ ଟିକେ ପଢି ଦଉଛ, ଫୋନ୍ ଟିକେ ଦେଖି ଦଉଛ।
ଥମ୍ସ ଅପ୍ ଟେଷ୍ଟ ଥଣ୍ଡର କଣ ଗୋଟେ ଆଡ୍ ଆସୁଛି, ଆଉ ଜାଣିପାରୁନି।
ଥଣ୍ଡର ନା ଟିକେ ଅଣ୍ଡର ଛେନା ଗୁଡ଼।
ମହୁମାଛି ଆଉ ବିରୁଡ଼ି ବିଷୟରେ ଏଠି କଥାବାର୍ତ୍ତା ଚାଲିଛି। ସମସ୍ତେ ଟିକେ ନଜର ପକାନ୍ତୁ। ଡିସ୍କସନ୍ ଚାଲିଛି ଯେ ମହୁମାଛି ଯେହେତୁ ଛୋଟିଆ ବସାଟିଏ କଲାଣି, ଆଗକୁ ଯାଇ ଆଣ୍ଟିଙ୍କ ଘରେ ଜଣେ ଆଣ୍ଟି ଅଛନ୍ତି ଉପରେ, ତାଙ୍କର ପ୍ରମୋସନ୍ ହେବ। ଆମ ଝିଅ ଡରେ, ମାନେ ମୋ ବିଷୟରେ ଏଠି ଆଲୋଚନା ଟିକେ ଟିକେ ଚାଲିଛି। ହେଇ ହେଇ ଦେଖନ୍ତୁ।
ସିଏ କଣ କରୁଛନ୍ତି? ତାଙ୍କର ଝରକାଟା ଖୋଲା ପକା କରୁଛନ୍ତି, ସେ ସେଇ ଲାଗି ହାଳୁ ମାଳୁ ଦଉଛନ୍ତି। ସେ କାନ୍ଥରେ କରିଦିଅନ୍ତା, ତାଙ୍କୁ ହଇରାଣ ହେବାକୁ ପଡ଼ନ୍ତାନି। ସେ ଆମ ତଳ ଘରକୁ ଆସିନାହାନ୍ତି ତ, ତେଣୁ ଉପରକୁ ଯାଇଛନ୍ତି ମାନେ ସେଇଟା କିଛି ଗୋଟେ।
କଣ ଆକ୍ଚୁଆଲି ସେଠି କଣ ଚାଲିଛି? ପାର୍ଲାମେଣ୍ଟ?
ନା, ବଢିଆ ଜିନିଷଟେ, ମହୁମାଛି ବସା କରୁଛନ୍ତି ଆଣ୍ଟିଙ୍କ ଘରେ।
ମହୁମାଛିର ଆତ୍ମ କାହାଣୀ ଶୁଣିଲି ଆଜି।
କଣ ଯା ଗଲେ ତୁ ଯାଉ।
ଯା ଟିକେ, ଯା ଟିକେ, ପ୍ଲିଜ। ତୋ ମମିଙ୍କ ପାଖକୁ ଯା ଟିକେ, ସେବା କରିବୁ, ଯା ଟିକେ।
ଶୁଣୁନି, ଆଜିକାଲିର ପିଲାମାନେ ଏତେ ବଦମାସ ହେଇଗଲେ। ମାମା, ତମ ପୁଅ ଆସୁନି କି ତମ ସେବା କରୁନି?
ମତେ ତମେ ଦିଟା ନା, ମୋ ଦେହଟି ବହୁତ ଅସୁସ୍ଥ, ମୁଁ ଟିକେ ଶୋଇପଡ଼େ।
ବଟ୍ ମୁଁ ତମର ସେବା କରିବି।
ତମ ସାଙ୍ଗେ ପାଟି କରିବା ବଡ ପାଟି ମୋର ହେଇଯାଇ ଗଲାଣି, ବହୁତ ବଡ ପାଟି ହେଇଗଲାଣି। ମତେ ଜମା ଭଲ ଲାଗୁନି। ମତେ ଟିକେ ଶୋଇବାକୁ ଦିଅ ବି।
ଏବେ କାଇଁ ଆସିଲ? ମୁଁ ଯେତେବେଳେ ଆସିଲି, ଦେଖି ଦେଖି ମୋ ପଛେ ପଛେ ଆସୁଛି।
ଏବେ ମୁଁ ଟିକେ ଗଡ଼ି
Copy cat, you are a copy cat.
ଚାଲ ବେ, ମୁଁ କାଇଁ ତୋ ପଛରେ ଅଛି? କାମ ଥିଲା ବୋଲି ଆସିଥିଲି।
ବଡ଼ ଭଉଣୀକୁ ମାମା କହୁଛି କି ଗେଟ୍ ଲଷ୍ଟ।
ତମେ ଦିଟା ଯାକ ସବୁବେଳେ ମାଡ଼ ଲାଗୁଛ।
शर्म नहीं आता तुझे? थोड़ा सा तो शर्म कर ले। निकल यहाँ से, पहली फुर्सत में तू निकल, ठीक है?
ଦେଖେ ସୁଜାତା କଣ କଲାଣି। ସୁଜାତା, ବେ ତୋର ତରକାରୀ ସରିଲା ନା? ଲୋ, ଏ ମା, ତୁ ଏଟା
ଦେଖେ, ହେଇନି କି କଣ? ତୁ ଏତେ ପାଣି କାଇଁ ଦେଲୁ? ଏ ମା, ରହ, ଠିକ ସେ ଧର, ହାତରୁ ଖସି ପଡ଼ିବ। ଆବେ, ତୁ ଏଗୁଡ଼ା ଏତେ ପାଣି କାଇଁ ଦେଲୁ? ସାର୍, ତୁ ମତେ ଡାକିଲୁନି କେତେ? ଦେଖେ, ବହୁତ ଗୁଡେ ପାଣି ଦେଇଦେଇଛୁ। ଭଲ ଲାଗିଲା କଞ୍ଚା ଲଙ୍କା ଟିକ ଟିକ କରି କାଟିଲୁ।
ଆଚ୍ଛା, ଏଇଟା କ'ଣ ତିଆରି ହଉଛି?
ଏଇଟା ଇଲିଶି ମାଛ ବାବା ଆଣିଥିଲେ, ତାଙ୍କ ପାଇଁ ଟିକେ ହବ। ତୋର ତ ଆସି କଣ ସୋରିଷ ବାଟଣ ହବ, ଆଉ ସେଇ ତତେ ଚିକେନ ଟିକେ କରିନି। ଏଇଟା ମୁଁ ଟିକେ ସାଧା କରିବି, ମୋର ଯେହେତୁ ଦେହ ଇଏ, ମୁଁ ଟିକେ ସବୁ ମିକ୍ସ କରି ଗୋଟେ ଭେଜର କରିଦେବି। ତୁ ତ ପଖାଳ ଖାଇବୁ।
ଏହାର ପ୍ରସ୍ତୁତି ପ୍ରଣାଳୀ କହିପାରିବ?
ହଁ, କହିପାରିବିନି କଣ ହେଇଛି?
ପ୍ରଥମେ କ'ଣ ପଡିଛି?
ତାକୁ ସୋରିଷ, ରସୁଣ ଏମିତି ତାକୁ ସବୁ ବଟା ହେଇଛି, ବାଟଣ ଗ୍ରାଇଣ୍ଡିଙ୍ଗ କରାହେଇଛି। ତାକୁ ଟିକେ ହଉଛି ତାକୁ ଫୁଟଣ ପକେଇକି ତାକୁ ପୁରା କରାହେଇଛି। ମସଲାଟାକୁ କରିଦେଇକି, ଯେହେତୁ ସୋରିଷ ବାସନ ବେଶୀ ସମୟ ତ କଷି ହବନି ନା, ପିତା ହେଇଯିବ।
ଠିକ ଅଛି, ନେକ୍ସଟ ବ୍ଲଗରେ ମାନେ କହିବେ ଯେ, ସରି, ତମେ କହିବ ଯେ କେମିତି ପ୍ରିପେୟାର ହେଇଛି, ହେଲା?
ଆରେ ସୁଜାତା, ଏଇ ତୁ ତ କଣ ଖାଇଛୁ? ଖାଇଛୁ କି ନାଇଁ କହ। ହସିଲା ଖାଲି, ଖାଲି ତ ହସିଲା, ତ ଲାଜ ବେଶୀ ଆଉ। ଏଇ।
ଲାଜକୁଳି ଲତା।
କହୁଛନ୍ତି ଲୋ।
ମୁଁ ତତେ ଆଶୀର୍ବାଦ ଦଉଛି ତୁ।
ମାରିବ। ଏଇ କୋ ଦୁନିଆରେ ଏମିତି ତମ ଭଳିଆ ମାଡ଼ ଲାଗିଥିବେ? ଏଇ, ତୁ କଣ ହଉଛୁ ଏଇ?
ମୁଁ ତ ମାରିନି, ମିଛ କଥା କହନା, ମନରେ ମିଛ କଥା କହନା।
ଏ ନା ନା, ଏମିତି ସବୁ ମାଡ଼ ଲାଗନ୍ତି? ହେଇ ହେଇ, ଏ ବେଟା, ଏଇ ବାବୁ, ତୁ ତ ଲାଗିନି ଲାଗିନି, ସେ କଣ ହଉଛି ନଗାଦି।
ସିଏ ମତେ ମାରିବ, ମୁଁ କାଇଁ ମାରିବି?
ଏଇ ଏଇ ଏଇ, ତମ ଭଳିଆ ଏଇ, ତମ ଦିଟା ଯେମିତି ମାଡ଼ ଲାଗୁଛ। ଏଇ ଏଇ ସୁଜାତା, ଗୋଟେ ଲମ୍ବା ବାଡ଼ି ଆଣଲୁ, ଦିଟା ମାଡ଼ ଖାଇବେ ଏବେ। ଗଲା ଗଲା, ଯା, ଏମିତି ସବୁ ଲାଗନ୍ତି। ଏ ବାବା, ଏଇ ତୁ କାଇଁ ଦିଦି ଏଇ ଏ ସେ ଭାଙ୍ଗିଦେଲେ ସବୁ ଗଲାଲୁ। ସେ ତରକାରୀଟା ଗଲା। ସୁଜାତା, ତୁ କଣ କରୁଛୁ? ସୁଜାତା, ସୁଜାତା, ଗଡା ତାକୁ ଦିଟା। ଗଲା ସବୁ। ଭିଡ଼ିଓ ବନ୍ଦ।
ଗୁଡୁ ତାର କଲାକର୍ମର ଶାସ୍ତି ପାଇବ, ମାନେ ତାକୁ ଆଜି ଦିନ ସାରା ପାଠ ପଢ଼ିବାକୁ ପଡ଼ିବ, ଯୋଉଟାକି ପାପାଙ୍କୁ ଫୋନ୍ କରିକି ମୁଁ କହିଲି କି ସେ ବଡ଼ ଭଉଣୀ ଉପରକୁ ହାତ ଉଠେଇଲା, ଯିଏକି ତାଠୁ 8 ବର୍ଷ ବଡ଼, ମା ସମାନ।
ହଉଛୁ?
ଇରିଟେଟ୍ ହୋନି, ଇରିଟେଟ୍ ହୋନି, କାହିଁକି ନା ମୁଁ ତତେ ଇରିଟେଟ୍ କରିବାକୁ ଆସିଛି। ମୋର କିଛି ବିଗିଡ଼େଇ ପାରିବୁନି ତୁ। ଯୋଉମାନେ ମୋ ସହିତ ଲାଗନ୍ତିନି, ମୁଁ ତାଙ୍କୁ ଛାଡ଼େନି, ତାଙ୍କୁ ଇରିଟେଟ୍ କରେ।
ନାହିଁ, ସେ ଛୋଟ ଛୁଆରୁ ବଡ ହଉଛି, ତା ସାଙ୍ଗେ କଣ ଲାଗିଛୁ ଏତେ?
ତୁ କାଇଁ ପଛେ ପଛେ ଆସୁଛୁ?
ଇରିଟେଟ୍ କରନି।
ଦିଟା ମାଡ଼ ଭାଙ୍ଗିବିନି କେମିତି? ସମାଧାନ ନହେଲେ କେମିତି?
ଯା ସିଆଡେ।
ତୁ କଣ କାନ୍ଦିଲୁଣି ତମେ?
ମୁଁ କାନ୍ଦିଲିଣି ତ ଦେଖାଉଛି।
ଦେଖନ୍ତୁ କୁନି ପିଲାର ଆଖିରେ ଆଖିରେ ଲୁହ।
ଚାଲ। ହଁ, ଆଖିରେ ଆଖିରେ।
କଥାରେ ମତେ ନଉଛୁ ଟାଣି, ଭାଇ ତତେ ମୋର ରହିଲା ରଣ, କହିବୁନି କଥା ପଦି ଟଣ, ମୋ ଆଖିରେ କେବେ ଦବୁନି ତୁ।
ମାଡ଼ ଲାଗନି ଆଉ। ନ ଗାଧେଇକି ଦିଟା ସାରା ଖାଇବନି କି ଜୀବନରେ ଏଇ।
କାଇଁ ହଉଛୁ?
हम पागल नहीं है भैया, तुम्हारा दिमाग खराब है। ଚାଲ, ଏମିତି ସବୁ ଲୋକଙ୍କ ସହିତ ମୁଁ ଲାଗେନି। ଚଲୋ, ଗେଟ୍ ଲଷ୍ଟ।
ହେ ହେ ହେ, ଲୋ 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 ଲୋ, ହେଇ ହେଇ, ଦିଟାକ, ହେଇ ଏଇ ଏଇ ହେଇ ହେଇ, ଛାଡ଼ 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 ଛାଡ଼, ଏଇ ଏଇ ଦିଟାକ ତ ବାବା ଆସିଲେଣି। ଏଇ ହେଇ, ତାକୁ ଛାଡ଼େ, ତାକୁ ଛାଡ଼େ, ତାକୁ ଛାଡ଼େ, ମାରିଦେଲା ମାର। ଏଇ ହେଇ, ଦିଟାକ ଉଠିଲ। ଏ ଏ ଏ ଏ ଏଇ ବାଟ ଭାତ ଖାଇଦିଅ।
ଦେଖା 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 ଦେଖା, ମୁଁ ଛାଡ଼ିବିନି। ଦେଖା ଦେଖା, ମୁଁ ଛାଡ଼ିବିନି ନହେଲେ। ଟୁଟୁଇ।
लाज करता है तुम्हारे बेटा, हमेशा लाज करता है ना।
ରଖ ଟିକେ।
अपने आप को दिखाने में शर्म क्या है बेटा? तुम सा कोई प्यारा कोई मासूम नहीं है।
तुम जान हो मेरी, तुम्हें मालूम नहीं है।
କରିବେ ନା କରିବେନି?
ଆଜିର ସନ୍ଧ୍ୟାର ନାଟକ ସୁନନ୍ଦନ ଆସି ଖାଇଲେ ମାଛ ଭଜା, ମାଛ ଭଜା, ମାଛ ଭଜା।
रुको रुको, थोड़ा तुम्हारा बेटा कुछ बोल रहा है। कहाँ जाने को तेरे को? कहाँ जाना?
लॉस एंजलिस जाना है मुझे, टिकट दो ना मैं।
ଦିନରେ ଦେଖୁଛି ସ୍ୱପ୍ନ, ଖରାବେଳେ ଦେଖୁଛି ସ୍ୱପ୍ନ, ମୋ ସ୍ୱପ୍ନର ରାଜା ତୁ ସ୍ୱପ୍ନର ରାଣୀ। ପାଠ କେତେ ପଢିଲୁଣି? ଲସ୍ ଆଞ୍ଜେଲସ୍ କ'ଣ, ତୁ ତ ଚାହିଁଲେ ମୁନ୍କୁ ବି ଯାଇପାରିବୁ, ମାର୍ସକୁ ବି ଯାଇପାରିବୁ।
अबे सब है।
ନିଜ ନଲେଜ।
तो मैं वही बोल रहा हूँ ना, मुझे जाना है वहाँ पर।
तो जाना है अगर उतना सब अचीव करके जाओ ना, सिर्फ घूमने के लिए क्यों सोच रहे हो? बहुत कुछ।
अरे क्या भाई, मेरा मर्जी ना।
तेरा मर्जी से, तू मेरा छोटा भाई है, मेरा कुनी भाई।
हाँ, तू बहुत बड़ा हो गया साला, हट। क्या बोलूँ मैं तेरे को, क्या बोलूँ?
ଇଏ ଏଇଟା ଆକ୍ଚୁଆଲି ଏଇଟା ଆପଣ ଭାବନ୍ତୁନି ଯେ ଏମିତି କହୁଛି।
क्या
ଆକ୍ଚୁଆଲି ଗୋଟେ ଶିଖିଛି ଚ୍ୟାନେଲ, ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି, ସେଇଠୁ ଖାଲି ଡେଲି ଶିଖୁଛି ଏମିତି କଥା। ବେଶୀ ଛଇ କାଢୁଛି। ସୁନ୍ଦରୀ ମୋ ଭାଇ, ମୋ ସୁନ୍ଦରୀ ଭାଇ କୁଆଡ଼େ ଯିବ ଲୋ? ମୋ ସୁନ୍ଦରୀ ଭାଇ, ଗାଇଲୁ ଟିକେ ବାବନା, ବାବନା ଟିକେ ଗା।
ଗୀତ ଶିଖିଛି, ଗାଇଲ ଗୋଟେ ଗୀତ।
मुझे तो कुछ भी नहीं आता ना, तुम लोगों को सब कुछ आता है। हट, मेरे साथ मत लागो, मेरे साथ मुझे मत लागो, हट।
नहीं मेरे बाप, ठीक है, थोड़ा गाना गा दो बेटा, मेरे बेटा, थोड़ा गाना।
ନାଇଁ, ବହୁତ ଭଲ, ମୋର ଭଲ ଡ୍ରଇଂ ବି ଭଲ କରେ।
मेरे छतुआ खा के थोड़ा गाना गा दो। आजा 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 मेरे बापा, गाना,
ସେ ଭଲ ଡ୍ରଇଂ କରେ ଆଉ ବଢିଆ ଡ୍ୟାନ୍ସ।
जो ये चार्जर अगर इसको हम इसमें घुसाएंगे तो क्या होगा?
थोड़ा गाना गा दो।
ତୁ ବାବା, ତୋର ଜୋରରେ ତୁ ସେଇଟା ପାରିବୁନି ବାବା।
गा, तेरा जो फेवरेट है वो गा,
कौन सा वाला बोलो? मैं मेरा फेवरेट है इंग्लिश है हिंदी?
जो भी तेरे मर्जी, उर्दू, तमिल, जो भी तेरे को पसंद है गा देना।
एनीवे बंटाई, मुझे तो वो पसंद है।
ये भी बनता है। बहुत हार्ड, बहुत हार्ड, तू लटका के झटका के चलती है भटका के ध्यान मेरा।
तू कर नजर दिखाई, मैं भी बेटा मस्ती में खड़ी अभी है तो फिर आग लगी बस्ती में।
बस खत्म, टाटा बाय बाय।
नहीं है ना अभी मैं।
अभी थोड़ा माछ भजा खा के वो गाएगा।
क्या कौन सा?
माछ भजा।
वो क्या है?
अरे मेरा जो मर्जी है, सबको सब नहीं आता है। जो ज्यादा ज्ञान देता है मैं उनको उनका ज्ञान लौटा देती हूँ, ठीक है? मैं बहुत ज्ञानी हूँ। चलो।
ଏମିତି ଦେ ରହ ଟିକେ, ମତେ ସେ ତରକାରୀ। ଏଇ ତୋ ସାର୍ ଫୋନ କଲୁ।
କଣ ଖାଉଛନ୍ତି ଆଣ୍ଟି?
ରହ ରହ, ମୁଁ ରୁଟି ଖାଇବା ଲୋକ, ମତେ ସେ ଭାତ ମତେ ଦେଲାଣି। ଗଡ଼ିଶା ମାଛ ସୋରିଷ ଆମ୍ବୁଲ ହେଇଛି, ଆଉ ଗୋଟେ ଆମର ସାଧା ତରକାରୀ ହେଇଛି, ଆଉ ଗୋଟେ ଇଲିଶ ମାଛ ହେଇଛି।
ତମର ମେଡିସିନ ଖାଇ ଖିଆ ହେଇଛି ତ?
ମତେ ତୁ କାଇଁ ଭିଡ଼ିଓ କାଢୁଛୁ କହିଲୁ? ମୁଁ ତ ମେଞ୍ଚାଏ ଭାତ ସେ ମତେ ଦେଇଛି ଯେ ଲୋକ ଭାବିବେ ସୁଗାର ଲୋକ କଣ ମେଞ୍ଚାଏ ଭାତ ଖାଇଲାଣି। ସେ ଗୋଟେ ଥାଳି ଦେଖ, ମେଞ୍ଚାଏ ଭାତ। ଏଇ, ତୁ ମୋ ରୁଟି ଦେଲୁନି, ମୋ ସାଧା ତରକାରୀ ମୁଁ ଖାଇଥାନ୍ତି।
କଣ ତମେ ରୁଟି ଦେଲନି? ହଁ, ମୁଁ ରୁଟି ତିଆରି କରିବି। ତିଆରି କରିବ? ଏଇଟା କୋଉଠୁ ଆଣିଛ? ହଁ, କୋଉଠୁ ଆଣିଛ? କଣ ମ, ଆଜି ଗୋଟେ କଣ ରୁଟି ଫୁଟି ତିଆରି ହେଇନି, ଭାତ ଖାଲି ତିଆରି କରି। ଦେଖନ୍ତୁ ସେମାନେ କେତେ କେତେ ସବୁ ଆଜି ସମୟ ଲଗାଇ ବସିକି ଏଠି ଦି ଜଣ ଏଇଆ କରୁଛନ୍ତି।
ଇଲିଶ ମାଛ ଟିକେ ଦବୁ ହେଲା।
ଖାନା ପିନା ଖତମ। ତ ଏବେ ଚାଲନ୍ତୁ ଯିବା। ମୁଁ ଆମର ଏମିତି ଘର ବାହାରେ ବୁଲି ବୁଲି ସବୁବେଳେ ଭିଡ଼ିଓଜ୍ ବନାଏ। ଏଇଟା ଆମର ବାହାର ଆଣ୍ଡ ଏଇଠି ସବୁ ଗଛ ଲଗା ହେଇଛି, ଦେଖିପାରୁଥିବେ। କେତେ ସୁନ୍ଦର ରୋଜ୍ ହେଇଛି ଦେଖନ୍ତୁ। ଆରେ ମୁଁ ଜାଣିପାରୁନି, ମୁଁ ତାକୁ ଜୁମ୍ କରୁଛି, ବଟ୍ ଜୁମ୍ କଲେ ବି ଦିଶିବନି। ମୋତେ ଯାଇକି ଦେଖିବା ପାଇଁକା ପଡ଼ିବ। ଆରେ कहाँ चले गए सब लोग? ସମସ୍ତେ ଘର ଭିତରେ ଅଛନ୍ତି। ଚାଲନ୍ତୁ ଯିବା, ଦେଖିବା ମାମା କ'ଣ କରୁଛନ୍ତି। चलिए।
ଏଇଟା କଣ ଚାଲିଛି? ଡାଳିମ୍ବ ଛଡ଼ଉଛି। କଣ ହବ ତାପରେ? କଣ ହବ ତାକୁ? କଣ କରିବ? ତା ଜୁସ୍ କରାହବ। ତାକୁ ତଣ୍ଟି ଚିପି ମାରିଦବ?
ନା, ତାକୁ କାଇଁ ତଣ୍ଟି ଚିପି ମାରିବି? ଖାଇବା ଜିନିଷଟା ଆଉ।
ଏଇଟା ହେଉଛି ମୋ ଫେଭରେଟ୍ ପୋମୋଗ୍ରାନେଟ୍।
ଏବେ ଆମର ଡାଳିମ୍ବ ଛଡ଼ା ହେଇଗଲା। ୟା ଭିତରେ ଏଇଟା କେମିତି ବନେଇବ? ଏବେ ଜୁସ୍ ବନା ହବ ଏବେ, ମୋ ଫେଭରେଟ୍ ଜୁସ୍। अभी हम लोग बनाएंगे डालिम्ब जूस, जो कि मेरा फेवरेट है, pomegranate shake, matching matching with red dress, easy to make. ଆଉ ଟିକେ ପକଉନ। ଦେଲେ ଲୋ, ଢାଳି ଦେଲେ। I love it. ଗୀତଟା ଗାଇବୁ ଜୋରେ ଜୋରେ।
ଯୋଉ ମାଟିରେ ଜନ୍ମର ହେଇ ମାଟି ମା, ସଡ଼ର ପରେ ସୁଷମା ଜାଡ଼େ ଭାରତ ତାର ନାଁ।
ଏଇଟା କିଏ ଶିଖେଇଛନ୍ତି ତତେ ଗୁଡୁ?
ଭାରତ
ମ୍ୟାମ୍ ମାନେ ମାମା, ମୋ ମାମା। କୋଉ କ୍ଲାସ୍ ତୋର ହେଲା ଗୁଡୁ? ଏଇଠି ଆଇଲୁ।
ମୋ ବର୍ଥଡେରେ କ୍ଲାସ୍ 3 ହେଇଯିବ ଆମର ଏପ୍ରିଲ 11।
ଏଇଠି ପାଖକୁ ଆଣିଲ, କ୍ୟାମେରା ପାଖକୁ ଆଣ। କ'ଣ ହେଇଛି ତମର? ହାତଟା କାଢ କ୍ୟାମେରା। ସୋ କ'ଣ ଗୁଡୁ, କ'ଣ କହୁଥିଲୁ କହ, ଜୋରେ କହ।
ମୋର କ୍ଲାସ୍ 2 ଅଛି, ଏପ୍ରିଲ 11ରେ କ୍ଲାସ୍ 3 ହେଇଯିବ।
କ୍ଲାସ୍ 3 ହବ?
ହଁ।
ଆଚ୍ଛା, what is your full name?
Full name ହେଉଛି ଆୟୁଷ କୁମାର ମାଲିକ ଆଉ ଧରେ ନାଁ ହେଉଛି ଡୁଡୁ।
ଡୁଡୁ?
ଡୁଡୁ ନେ।
ଡୁଡୁ।
ନେ।
ଆଉ?
G U.
Gudu. ଓ, ସେଇଠି କ୍ୟାମେରା ହାଇ କରିଦେ।
Hi.
My name is?
My name is Ayush Kumar Malik.
Chalo, bye, love you.
Bye, love you.
ପଳା ନା, ଡର ନା, ଡର ନା। ତୋତେ ଯେଉଁ ପାଠ ଶିଖେଇ ଦେଇଥିଲି କ'ଣ ଶିଖିଛୁ? ଏଇ ମୋତେ କହ ଗୁଡୁ, ମୋତେ ଚାହାଁ। ମୁଁ ଯେଉଁ ପାଠ ତୋତେ ଶିଖେଇଥିଲି, ତୁ କ'ଣ କ'ଣ ମନେ ରଖିଛୁ ପାଠ?
ଗୀତ।
ସବୁଦିନ ସବୁ କରୁଛୁ ନା ପାଠ ସବୁ, ହୋମୱାର୍କ ସବୁ କରୁଛୁ ନା? ଏବେ ସ୍କୁଲ ଖୋଲିବ, ଜାଣିଲୁ ନା ଜାଣିଲୁ ନା?
ରୋଷେଇ।
ତୁ କାହିଁକି ଆଉ ଆସିଲୁନି ମୋ ପାଖକୁ? ଟ୍ୟୁସନ୍ ହେଉଥିଲୁ, କାହିଁ କଲୁନୁ, କାହିଁ ଆସିଲୁନି କାହିଁକି ଆଉ ପଢ଼ିବା ପାଇଁ?
ଦିହ ଟିକେ ଖରାପ ହେଇଗଲା।
ଦେହ ଖରାପ ହେଇଗଲା ବୋଲି। ଆଉ ଘରେ ପଢ଼ୁଛୁ ନା? ଆଉ ତୋତେ ଯେଉଁ କହିଥିଲି ଡ୍ୟାନ୍ସ ଟିକେ କରିବୁ ମିରରକୁ ଦେଖିକି, ନିଜେ ଦେଖିକି ଡ୍ୟାନ୍ସ କରିବା ପାଇଁ, କରୁଛୁ? କ'ଣ ପାଇଁ ଠକିଲୁ ତାହେଲେ? ମମି କହିଲେ ହଁ କରୁଛୁ। ମିଛ କହିଥିଲେ ମମି? ମିଛ କହିଥିଲେ ନା ସତ କହିଥିଲେ?
ଗୁଡୁ, ତୋ ଫେଭରେଟ୍ ଫୁଡ୍ କ'ଣ?
ପିଜ୍ଜା ଆଉ
ଯୋଉ ଚିକେନ୍ ଭଲ ଲାଗେ?
ଚିକେନ ଆଉ
ମୁଁ ତୋତେ ଯେତେବେଳେ ଚିକେନ୍ ଦିଏ ତୁ ଖୁସି ହେଇ ଖାଉ କି ନାହିଁ?
ହଁ।
ଭଲ ଲାଗେ କି ନାହିଁ? ଆଉ ତୁ କେମିତି ଚିକେନ୍ ଭଲ ଲାଗେ ତ କହୁନୁ?
ଚିକେନ ଆଉ ପିଜ୍ଜା।
ଆଉ ସୁଜାତା ଦିଦି କ'ଣ ଦିଅନ୍ତି? କହୁନୁ, ସୁଜାତା ଦିଦି କ'ଣ ଦିଅନ୍ତି?
ପିଜୁଳି।
ପିଜୁଲି ଦିଅନ୍ତି। ଆଉ?
ବାନାନା।
କଦଳୀ ଦିଅନ୍ତି, ବାନାନା ଦିଅନ୍ତି।
ହଉ, ବାଏ।
କ'ଣ ହାଇ କହୁଛୁ? ହାଇ କହୁଛୁ, ହାଇ କହୁଛୁ। ମୁଁ ଘର ପୋଛା ଲଗେଇବି। ତୁ ବୋଧେ ଆଜି ବୁଧବାର, ମୁଁ ଘର ପୋଛା ଲଗେଇବି କାଲି ଗୁରୁବାର। ଆଜି ସବୁ ଆକ୍ଟିଭିଟିକୁ ମୁଁ ଭିଡ଼ିଓରେ ଆଣୁଛି। ଖାଇଲେ ବ୍ଲଗ୍ କରୁନି ବୋଲି ବହୁତ ଜଣ କମ୍ପ୍ଲେନ୍, ସେଥିପାଇଁ ଆଜି ଯାହା କରିବି ମୁଁ ଅପଲୋଡ଼ କରିବି। ମୁଁ ଘର ପୋଛୁଛି, ମୁଁ ଦେଖ, ମୁଁ ଘର ପୋଛା ଲଗେଇ ଦେଖିଲାନି, ମୁଁ ଘର ପୋଛା ଲଗେଇବି। ଆକ୍ଚୁଆଲି ଆପଣମାନେ ଭାବୁଥିବେ ଯେ କ'ଣ କ'ଣ ଜିନିଷ ମୁଁ ଅପଲୋଡ଼ କରୁଛି। ମୋର ସେମିତି କିଛି ସ୍ପେସିଫିକ୍ ବୋଲି ନୁହଁ। ଘରେ ଆମର ଡେଲି ଲାଇଫ୍ କେମିତି, ଏଇଟା ହିଁ ଆମର ନ୍ୟାଚୁରାଲି। ମୋର ମୋଟା ହେଇଯାଏ ବୋଲି ମୁଁ କହୁଥିଲି ଘର ପୋଛା, ତୁ ଦେଖ ମୁଁ କେମିତି ଷ୍ଟାର୍ଟିଂ କରିବି ଘର ପୋଛା, ମୋତେ ଦେଖ। ତ ମାମାଙ୍କର ତ ଏକ୍ସରସାଇଜ, ମୋର ଏକ୍ସରସାଇଜ ଦେଖି ନିଅନ୍ତୁ ଆପଣମାନେ। ଟିଭିଟା ଦେଖାଯାଉଛି ମୋର, ଏଇଟା ହେଉଛି ମୋ ଏକ୍ସରସାଇଜ। ଆକ୍ଚୁଆଲି ମୁଁ ଡାନ୍ସ କରେ। ଦେଖ ମୋ ଘର ପୋଛୁଛି କେମିତି। ହେଲା, ଠକା ମୁଁ ଠକେଇଲି ଘର ପୋଛା। ତ ମୁଁ ଚାହୁଁଥିଲି କି ନ୍ୟାଚୁରାଲିଟି, ଯାହା ଡେଲି ଲାଇଫରେ ଆମର ଚାଲେ, ଖାଇବା ପିଇବା ଟାଇମ୍, ଗୋଟେ ମାନେ ଖୁସି ଖୁସିରେ ସବୁଦିନକୁ ବଞ୍ଚିବା ଇମ୍ପୋର୍ଟାଣ୍ଟ। ସେମିତି ସ୍ପେଶାଲ ଆକ୍ଟିଭିଟି ବୋଲି ତ ମୁଁ କିଛି ଭାବୁନି ଆଉ ବ୍ଲଗ୍ରେ ଆଣିବି। ମୋର ଯାହା ଲାଇଫରେ ଆପଣମାନେ ଘଟେ ସବୁଦିନ, ସେଇଟାକୁ ହିଁ ମୁଁ ଆଣୁଛି। ବୁଝିଲୁ, ମୁଁ ସୁଜାତା ଦିଦି ଦିଏନି ଘର ପୋଛିବା ପାଇଁ, କାହିଁକିନା ମୁଁ ମୋଟା ପାଇଁ ମୁଁ ନିଜେ ପୋଛେ, ବୁଝିଲୁ? ନାଇଁ, ମୁଁ ପୋଛି ପାରିବିନି। ଆମେ ସେପଟେ ପୋଛିନି, ମୁଁ ପୋଛି ପାରିବିନି। ତୁ ବାଟ ବାଟ ଛାଡ଼, ତୁ ଘର କାଲି ଗୁରୁବାର ଘର ପୋଛିବି। ମୁଝେ ମାର ଲାଗେଗି। ଗୋଟେ ଜାଗାରେ ବସିଲା ବେଳକୁ ଆମର ଉଠିଯା, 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 ଉଠିଯା।
ମାମା, କେତେ ବଢ଼ିଆ କରିଦେଲୁ।
କେତେ ସଫା କରିଦେଲି ଘର କ୍ଲିନ୍। ସୁଜାତା ଦିଦିକି ମୁଁ ଦିଏନି ଘର ପୋଛିବା ପାଇଁ, କାହିଁକି ନା ସିଏ ଟିକେ ଭଲ ପୋଛି ପାରେନି। ତାପରେ ମୋର ତ ମୁଁ ନିଜେ ମୋଟା କମିବ ଟିକେ ଭାବିକି, ପେଟ କମିବ, ନିଜେ ଏକ୍ସରସାଇଜ କରେ। ଆଉ ମୋତେ ଭଲ ଲାଗେ ଘର ପୋଛା କରିବା ପାଇଁ। ସେ ଘର ଏଇଥିରେ ମୁଁ ପୋଛି ଦିଏ, ମୋତେ ଭଲ ଲାଗେ ବେଶୀ। ତମ ପଟେ ମାରିଦିଏ, ମୁଁ ପଟେ ମାରିଦିଏ, ହେଇଯାଏ।
ୱାଓ, କେତେ ବଢ଼ିଆ ଭାବରେ ଚାଲିଛି କାମ ଦାମ ଏଠାରେ ଦେଖନ୍ତୁ। ମତେ ଯେ ବ୍ଲଗ୍ରେ ମାମା ପଚାରିବ କି ତମେ ସବୁ ତ ଭିଡ଼ିଓ ରେକର୍ଡ଼ିଂ କଲ, ତମେ କ'ଣ ଆଉ କ'ଣ କାମ କରୁଛ? ଆକ୍ଚୁଆଲି ମୁଁ ତ ଭିଡ଼ିଓ ରେକର୍ଡ଼ିଂ କରୁଛି ନା, ତ ଏଇଟା ତ ଗୋଟେ କାମ।
ନା ନା, ତୁ ଭଲ ପୋଛୁ, ତତେ ଆମେ ଜାଣିଛୁ ନାଇଁ ସୁଜାତା?
ହେଲା, ଆପଣମାନେ ଏବେ ପ୍ରୁଫ୍ ପାଇଲେ କି ମତେ ବି ଓ ଏକ୍ସକ୍ୟୁଜ୍ ମି, ବାସନ ମାଜିଟା ଏତେ ଜୋରରେ କହିବା ଦରକାର ନାହିଁ।
ସିଏ ବାସନ ବି ଭଲ ମାଜେ। ନା, ତୁ ମାଜୁ ଟିକେ, ମାଜୁ ନାଇଁ କାଇଁ? ମିଛ କଥା କାଇଁ କହିଦଉଛୁ? କାମ କରିବା କଥା।
ମାନେ ମତେ ଆସେ, ମୋ ମୁଡ୍ ଉପରେ ଡିପେଣ୍ଡ କରେ। ମତେ ଏମିତି
ନା ନା, ନାଇଁ ନାଇଁ, ତୁ ବେଟା କହ, କାମ କରିବାଟା କଣ ଭୁଲ?
ନାଇଁ ନାଇଁ, କାମ କରିବା ଭଲ, କିନ୍ତୁ ନିଜ ମୁଡ୍ ଉପରେ। ଏମିତି ନାହିଁ ଯେ କର ବୋଲି କହିଲେ ମୁଁ କରିବିନି।
ନାଇଁ ନା, ହଁ,
କରିଦି ମାମା ଏମିତି କହିଲେ କରିବି। ଓକେ।
ଯୋଉମାନେ କହନ୍ତି ଆମେ ଶିଖିନୁ, ଆମର ସବୁ ମା ମାନେ ଦିଅନ୍ତି, ସେଇଟା ଭୁଲ। ମା ମାନଙ୍କୁ ବି ହେଲ୍ପ କରିବା ନିଶ୍ଚିତ। ମୁଁ ନିଜେ ସତ କରି କହୁଛି, ଯୋଉମାନେ କୁହନ୍ତି ଆମେ ବିଲକୁଲ ଜାଣିନୁ, ସେମାନେ ମିଛ ବହୁତ କୁହନ୍ତି, ବହୁତ।
मुझे आता है, मुझे भी काम आता है।
ସେମାନେ ବହୁତ ମିଛ କଥା କୁହନ୍ତି, କାରଣ ସେମାନେ ବହୁତ କାମ କରନ୍ତି, କହନ୍ତିନି।
ମତେ ବି ଆସେ। ଓକେ, ଟାଟା। ମୁଁ କରେନି, ଆଜି ମୁଁ ଭିଡ଼ିଓଟା ସୁଟିଂ କରୁଛି ବୋଲି ଦେଖାଉଛି।
ବଟ୍ ମୁଁ ବି କାମରେ ହେଲ୍ପ କରେ। ଆଣ୍ଡ ସ୍ପେଶିଆଲି ଯେତେବେଳେ ମୁଁ 9, 10ରେ ପଢ଼ୁଥିଲି, ସେତେବେଳେ ମୁଁ ବେଶୀ ହେଲ୍ପ କରୁଥିଲି। ଟିକେ ଏବେ ଓଲଟା ହେଇଯାଇଛି, ଯେତେବେଳେ ବେଶୀ ବଡ଼ ହେଇଯାଇଛି, ଟିକେ କମ୍ ହେଲ୍ପ କରୁଛି। ସେମିତି କିଛି ନୁହେଁ।
ନାଇଁ ବେଟା, ତୋର ସୁଟିଂ ଫୁଟିଂ ରହିଗଲା, ପାଠ ପଢା ରହିଗଲା, ତୁ କଲୁନି, ନହେଲେ ତୁ କାମ ଶିଖିଛୁ, ଶିଖି।
I love you Mama.
ସବୁ କାମ ଶିଖିଛୁ, ସବୁ ଶିଖିଛୁ ତୁ। ତୁ ସବୁ କାମ ଜାଣିଛୁ, କରୁଛୁ।
ମିଳିଗଲା ମୋତେ ମୋ certificate. Wow, I am so happy. ଦେଖନ୍ତୁ, ଏବେ ମୁଁ ଏନ୍ଜୟ କରୁଛି UTV action. ସବୁ ବଢ଼ିଆ ବଢ଼ିଆ ହଲିଉଡ଼ ଫିଲ୍ମସ୍ ଗୁଡ଼ା ଦିଏ। ଆଣ୍ଡ ମୋତେ ଆନାକୋଣ୍ଡା ନହେଲେ ଗୋଟେ କ'ଣ ଥିଲା, ସିକ୍ସ ହେଡ଼େଡ଼ ସାର୍କ, ଏମିତି ଗୋଟେ କିଛି ଗୋଟେ ଫିଲ୍ମ ଥିଲା। ଏଇଟା ବ୍ଲଡ୍ ଲେକ୍ ଏ ଫିଲ୍ମର ନାଁ। ତ ଏଇସବୁ ଫିଲ୍ମ ଦେଖିବାକୁ ବହୁତ ମଜା ଲାଗେ। Hello.
Hi.
What are you doing?
Now I come from my office.
ମଶାଟା ବଢ଼ିଆ ମାରୁଛ ପାପା।
ମଶା ଆମର ମାରିବାର ପ୍ରାକ୍ଟିସ ଅଛି ମାମା।
ତମେ ମଶାମାନଙ୍କୁ ଏତେ ଖରାପ କାହିଁ ପାଉଛ, ତାଙ୍କୁ ମାରି ଦଉଛ?
ଏ ମଶା ନ ମାରିଲେ ତ ସେ ଆମକୁ ଖାଇଯିବେ ନା।
क्या लाए हो मेरे लिए?
ये माँ एग रोल है।
एक्चुअली ଆମର ବି ଚାହା ତିଆରି ହେଉଛି, ଦେନ୍ ଏଗ ରୋଲ। ये क्या बन रहा है? ये ଏଇଟା କଣ ବନୁଛି?
ले, ये ଧନିଆ ସହିତ ପାନମଧୁରୀ ପଡ଼ି ପାଣି ହଉଛି।
ଏଇଟା କଣ ବନଉଛ? କଣ ବନଉଛ?
ଫଟୋ ଉଠଉଛନ୍ତି।
ଆରେ, ଏଇଟା କଣ ବନଉଛ ଆସିଲେ ଟିକେ? କଣ ପାଣି ଭିତରେ କଣ ପକେଇଛ? କଣ କଣ ପଡିଛି କହୁନ।
କହ, କହ ଟିକେ କଣ।
ଦର୍ଶକ ମାନେ ଜାଣିବେ, କୁହ କଣ କଣ ପକଉଛ, କୁହ ଜଲ୍ଦି।
ମତେ କାଇଁ ଉଠଉଛ? ସେ ପାଣିଟାକୁ ଉଠଉଛ।
ତମକୁ କେତେବେଳେ ଉଠେଇଲି ମୁଁ? ତମ ପାଇଁ ଛିଡା ହେଇଛ।
କଣ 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 ପକେଇଲୁ?
ଏଟା କାଢା କି?
ହଁ।
କଣ ଏଇଟା?
କାଢା।
କଣ କଣ ମିଶିଛି ଆ ଦେହରେ?
ଆ ଦେହରେ ଜିରା, ଜୁଆଣି, ପାନମଧୁରୀ।
ତ ଏଇଟା କଣ ଏସିଡିଟି ହବନି?
ଆମେ
କଣ ସେ ବ୍ୟାକଗ୍ରାଉଣ୍ଡରେ ମିସ୍ ଶିଖେଇଲା ପରେ ଯାଇ କହୁଛ, କିଛି ହେଇପାରିଲାନି ତମର। ତ ଆଜିର ବ୍ଲଗ୍ ଆମେ ଏଇଠି ସାରିଦେବା। ପୁଣି ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ ନେଇକି ମୁଁ ଆସିବି। ସେଥି ପର୍ଯ୍ୟନ୍ତ ଟାଟା, ବାବାଏ, ଟେକ୍ କେୟାର।